Audio screen note 5, chapter Organisms and Environment. ଆମେ ହାଇଡ୍ରୋଫାଇଟ୍ସ ବିଷୟରେ ପଢ଼ୁଥିଲେ। ହାଇଡ୍ରୋଫାଇଟ୍ସ ଗୁଡ଼ାକ କ'ଣ, ହାଇଡ୍ରୋଫାଇଟ୍ସ କେଉଁ କଣ୍ଡିସନରେ ଗ୍ରୋ କରନ୍ତି, ଡିଫରେଣ୍ଟ ଟାଇପ୍ସର ହାଇଡ୍ରୋଫାଇଟ୍ସ କ'ଣ, ସେ ବିଷୟରେ ଜାଣିଲେ। ଆଜି ଦେଖିବା ହାଇଡ୍ରୋଫାଇଟ୍ ମାନଙ୍କର ଯେଉଁ ଆଡପ୍ଟିଭ୍ ଫିଚର୍ସ ରହିଛି, ଯେଉଁ କ୍ୟାରେକ୍ଟର ଗୁଡ଼ାକ ପାଇଁ, ଯେଉଁ ଫିଚର ଗୁଡ଼ାକ ପାଇଁ ପ୍ଲାଣ୍ଟ ଗୁଡ଼ାକ ୱାଟର କଣ୍ଡିସନରେ ଗ୍ରୋ କରନ୍ତି, ୱାଟର କଣ୍ଡିସନରେ ସର୍ଭାଇଭ୍ କରିପାରନ୍ତି, ସେ ଯେଉଁ ଟାଇପ୍ସର ଆଡପ୍ଟେସନ୍ ଗୁଡ଼ାକ ଡିସ୍କସନ୍ ହେବ। ଏଥିରେ ଥ୍ରୀ ଟାଇପ୍ସର adaptations normally found in case of hydrophytes. They are morphological adaptations, second anatomical adaptations and third one is physiological adaptation. ଏଇ ଯେଉଁ ତିନି ପ୍ରକାର ଆଡପ୍ଟେସନ୍ ଅଛି, ମର୍ଫୋଲୋଜିକାଲ ଆଡପ୍ଟେସନ୍ ମାନେ ହେଲା ଏକ୍ସଟର୍ନାଲ ଫିଚର୍ସରେ କ'ଣ ଚେଞ୍ଜେସ୍ ଦେଖାଯାଉଛି, ଯେଉଁଥିପାଇଁ କି ମେଜୋଫାଇଟ୍ ଅପେକ୍ଷା ଏଗୁଡ଼ାକ ବିଶେଷ କରି ବେଶୀ ମାତ୍ରାରେ ୱାଟର କଣ୍ଡିସନରେ ଗ୍ରୋ କରନ୍ତି। ହେଲା ତ? ଇଏ ହେଲା ମର୍ଫୋଲୋଜିକାଲ ଆଡପ୍ଟେସନ୍। ଆଉ ଏଇ ମର୍ଫୋଲୋଜିକାଲ ଆଡପ୍ଟେସନ୍ ମାନେ ଏକ୍ସଟର୍ନାଲ ଯେଉଁ ଫିଚର ଗୁଡ଼ାକ ଡେଭଲପ୍ ହେଉଛି, ଯେଉଁ ଫିଚର ଗୁଡ଼ାକ, ଯେଉଁ କ୍ୟାରେକ୍ଟର ଗୁଡ଼ାକ ବା ଯେଉଁ ଚେଞ୍ଜ ପାଇଁ ପ୍ଲାଣ୍ଟ ନର୍ମାଲି ୱାଟର କଣ୍ଡିସନ୍ ବା ୱେଟ୍ କଣ୍ଡିସନ୍, ଓଦା କଣ୍ଡିସନରେ ଗ୍ରୋ କରେ, ସେସବୁ ଫିଚର ଗୁଡ଼ାକ ରୁଟ୍ରେ ବି ଦେଖାଯାଏ, ଷ୍ଟେମ୍ରେ, ଲିଫ୍ରେ, ପିଟିଓଲରେ। ତ ସବୁ ପ୍ଲାଣ୍ଟର ଡିଫରେଣ୍ଟ ପାର୍ଟରେ ଇଏ ନର୍ମାଲି ଦେଖାଯାଉଛି। ଆମେ ସେଗୁଡ଼ାକ ଡିସ୍କସନ୍ କରିବା। ନେକ୍ସଟ ହେଲା ତୁମର ଆନାଟୋମିକାଲ ଆଡପ୍ଟେସନ୍ସ। ଆନାଟୋମିକାଲ ଆଡପ୍ଟେସନ୍ସ ମାନେ ହେଉଛି ଆନାଟୋମିକାଲି ପ୍ଲାଣ୍ଟରେ କ'ଣ ଫିଚର ଡେଭଲପ୍ କରୁଛି ବା ଟିସ୍ୟୁ ସିଷ୍ଟମରେ କ'ଣ ଫିଚର ଡେଭଲପ୍ କରୁଛି, ଯେଉଁଥିପାଇଁ କି ପ୍ଲାଣ୍ଟ ନର୍ମାଲ କଣ୍ଡିସନ୍ ଅପେକ୍ଷା ୱାଟର କଣ୍ଡିସନରେ ବେଶୀ ଭଲ ଭାବରେ ଗ୍ରୋ କରେ, ସେ ବିଷୟରେ ଜାଣିବା। ତା ବ୍ୟତୀତ ଆମେ ଫିଜିଓଲୋଜିକାଲ ଆଡପ୍ଟେସନ୍ ବିଷୟରେ ଜାଣିବା କି କେଉଁ ଟାଇପ୍ର ଆଡପ୍ଟିଭ୍ ଫିଚର୍ସ ଗୁଡ଼ାକ ନର୍ମାଲି ଦେଖାଯାଉଛି, ଯେଉଁଥିପାଇଁ କି ତା'ର ଫିଜିଓଲୋଜିରେ, ପ୍ଲାଣ୍ଟରେ ଯେଉଁ ମେଟାବଲିକ୍ ପ୍ରୋସେସ୍ ହେଉଛି, ୱାଟର କଣ୍ଡିସନରେ ସିଏ ସର୍ଭାଇଭ୍ କରିପାରୁଛି, ତା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଆସିବା ମର୍ଫୋଲୋଜିକାଲ ଆଡପ୍ଟେସନ୍କୁ। ମର୍ଫୋଲୋଜିକାଲ ଆଡପ୍ଟେସନ୍ରେ ବୁଝିବା କି କେଉଁ ଟାଇପ୍ର ଏକ୍ସଟର୍ନାଲ କ୍ୟାରେକ୍ଟର ଗୁଡ଼ାକ ନର୍ମାଲି ପ୍ଲାଣ୍ଟରେ ଡେଭଲପ୍ ହେଉଛି, ଯେଉଁଥିପାଇଁ କି ପ୍ଲାଣ୍ଟ ସର୍ଭାଇଭ୍ କରୁଛି ୱାଟର କଣ୍ଡିସନରେ। ହେଲା ତ? ଏଥିରେ ଆମେ ଜାଣିବା either absent or reduced root system. ଆମେ ତିନି ଚାରିଟା ହେଡ଼ିଂରେ ପଢ଼ିବା। ଫାର୍ଷ୍ଟ ରୁଟ୍ ବିଷୟରେ ଜାଣିବା। ରୁଟ୍ରେ କ'ଣ ମଡ଼ିଫିକେସନ୍ ଡେଭଲପ୍ ହେଉଛି ବା ରୁଟ୍ରେ କ'ଣ ଆଡପ୍ଟେସନ୍ ଡେଭଲପ୍ ହେଇଛି, ଯେଉଁଥିପାଇଁ ପ୍ଲାଣ୍ଟଟାକ ନର୍ମାଲ କଣ୍ଡିସନ୍ ଅପେକ୍ଷା ୱାଟର କଣ୍ଡିସନରେ ଭଲ ଭାବେ ଗ୍ରୋ କରେ। ଏଠି root system either absent or reduced. Absent ମାନେ ହୁଏତ ପୁରା ନଥାଇପାରେ ରୁଟ୍, କିମ୍ବା ଭେରି ମଚ୍ ରିଡ୍ୟୁସ୍ଡ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଛୋଟିଆ ରୁଡ଼ିମେଣ୍ଟ ଫର୍ମକୁ କନଭର୍ଟ ହେଇଯାଇଥିବ। ରୁଟ୍ କାହିଁକି ଦରକାର ହେବନି ୱାଟର ପ୍ଲାଣ୍ଟରେ? ପ୍ଲାଣ୍ଟ ନର୍ମାଲି ଇଏ ୱାଟର କଣ୍ଡିସନ୍ ରହୁଛି, ୱାଟର ଆଇଦର ଫ୍ଲୋଟ୍ କରୁଛି କିମ୍ବା ୱାଟରରେ ସବମର୍ଜ ହେଇକି ରହୁଛି, ବୁଡ଼ିକି ରହୁଛି, ବା ପାର୍ସିଆଲି ସବମର୍ଜ ହେଇକି ରହୁଛି ବା ପାର୍ସିଆଲି ଫ୍ଲୋଟ୍ କରୁଛି। ସେଥିପାଇଁ ପ୍ଲାଣ୍ଟର ଯେଉଁ ଜେନେରାଲ ବଡି ସର୍ଫେସ୍ ଅଛି, ସେ ବଡି ସର୍ଫେସ୍ଟାକ ଇଏ ସବୁବେଳେ ୱାଟର ସହିତ କଣ୍ଟାକ୍ଟରେ ଆସୁଛି ଏବଂ ୱାଟର ଥ୍ରୁରେ ଯେହେତୁ କଣ୍ଟାକ୍ଟରେ ଆସୁଛି, ୱାଟରରେ ଡିଜଲ୍ଭ ଷ୍ଟେଟ୍ରେ ଯେଉଁ ଅକ୍ସିଜେନ୍ ରହିଛି, ଅଦର ମିନେରାଲ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ପ୍ଲାଣ୍ଟର ରୁଟ୍ ଦେଇକି ନ ଯାଇକି ସେଗୁଡ଼ାକ ସବୁ ଏଇ ପ୍ଲାଣ୍ଟର ଜେନେରାଲ ବଡି ସର୍ଫେସ୍ ଦେଇକି ଆବଜର୍ଭ ହେଉଛି, ସେଲ୍ ଭିତରକୁ ଆସୁଛି। ସେଥିପାଇଁ ରୁଟ୍ର ଏଠି ଆବଶ୍ୟକତା ରହୁନି। ରୁଟ୍ ଯେତେବେଳେ ସଏଲ୍ରେ ରହେ, ସଏଲ୍ରୁ ନ୍ୟୁଟ୍ରିଏଣ୍ଟସ୍ ଏବଂ ଅକ୍ସିଜେନ୍ ଏଇଗୁଡ଼ାକ ସବୁ ଇଏ ରୁଟ୍ ଥ୍ରୁରେ ପ୍ଲାଣ୍ଟଟାକୁ ଆବଜର୍ଭ କରେ। ବଟ୍ ଏଠି ପ୍ଲାଣ୍ଟଟାକୁ ଟୋଟାଲି ସବମର୍ଜ କଣ୍ଡିସନ୍ ରହୁଛି ବା ଇଏ ପ୍ଲାଣ୍ଟଟାକୁ ୱାଟର କଣ୍ଟାକ୍ଟରେ ରହୁଛି। ସେଥିପାଇଁ ତା'ର ବଡି ସର୍ଫେସ୍ ଦେଇକି ବଡ଼ିରେ ଥିବା ଯେଉଁ ଇପିଡର୍ମାଲ ରିଜନ୍ ଅଛି, ସେଥିରେ ସେଲ୍ ଥ୍ରୁରେ ସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ଆବଜର୍ଭ ହେଇକି ଭିତରକୁ ବା ଡିଫ୍ୟୁଜ୍ ହେଇକି ଭିତରକୁ ଆସୁଛନ୍ତି। ହେଲା, ଏକ୍ଜାମ୍ପଲ୍ସ ହେଲା ୱଲଫିଆ, ୟୁଟ୍ରିକୁଲାରିଆ ଏବଂ ସାଲଭିନିଆ। ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ାକରେ ନର୍ମାଲି ଆଇଦର ରୁଟ୍ଟାକ ଆବସେଣ୍ଟ ନାହିଁ କିମ୍ବା ବହୁତ ମାତ୍ରାରେ ରିଡ୍ୟୁସ୍ ହେଇଯାଇଥାଏ ବା ଛୋଟ ଛୋଟ ହେଇଯାଇଥାଏ। ଦେନ୍ ସେକେଣ୍ଡ କଣ୍ଡିସନ୍ ହେଲା poorly developed root system. Poorly developed root system କିଛି ପ୍ଲାଣ୍ଟ ଦେଖାଯାଏ, ମାନେ ରୁଟ୍ ଅଛି ବଟ୍ ଅଳ୍ପ ଅଛି, ବେଶୀ ନାହିଁ। ତ ସେଇ ଯେଉଁ ପ୍ଲାଣ୍ଟ ଗୁଡ଼ାକ ହେଲା ହାଇଡ୍ରିଲା ପ୍ଲାଣ୍ଟ, ଭାଲିସନେରିଆ, ଏଇ ପ୍ଲାଣ୍ଟରେ ରୁଟ୍ ଗୁଡ଼ାକ poorly developed. Next, root pockets are found. ରୁଟ୍ରେ normally cap ଥାଏ, ରୁଟ୍ରେ ନର୍ମାଲି କ୍ୟାପ୍ ଥାଏ, କିନ୍ତୁ ଏଠି ରୁଟ୍ ପକେଟ୍ସ ଗୁଡ଼ାକ ଦେଖାଯାଉଛି। ରୁଟ୍ରେ ନର୍ମାଲି ଯେଉଁ କ୍ୟାପ୍ ରହୁଛି, ସପୋଜ୍ ଏଇଟା ଗୋଟେ ରୁଟ୍ ଅଛି, ଏ ରୁଟ୍ରେ ଏମିତି ଗୋଟେ କ୍ୟାପ୍ଟା ରହୁଛି। ଏଇ ଯେଉଁ କ୍ୟାପ୍ଟାକ ପାଇଁ ରୁଟ୍ ନର୍ମାଲି ମାଟି ଭିତରେ ପେନିଟ୍ରେଟ୍ କରିବାକୁ ସୁବିଧା ହୁଏ ତାକୁ, ବା ରୁଟ୍ର ଯେଉଁ ଟିପ୍ ପୋର୍ସନଟାକୁ କ୍ୟାପ୍ଟାକୁ ପ୍ରୋଟେକ୍ଟ କରେ। ଏବଂ ରୁଟ୍ ପକେଟ୍ ହେଲା କି ସେ ରୁଟ୍ ପକେଟଟାକ ଏମିତି ହେଇଥିବ, ବୁଝିଲା? ଆରୋ ଟାଇପ୍ର ପଏଣ୍ଟେଡ଼ ହେଇଥିବ, ସେଟା ହେଲା ରୁଟ୍ ପକେଟ୍। ଏଇ ଯେଉଁ ଷ୍ଟ୍ରକ୍ଚରଟା କହିବା ରୁଟ୍ କ୍ୟାପ୍, ଏଇଟାକୁ ମୁଁ କହିବି ରୁଟ୍ ପକେଟ୍। ତ ରୁଟ୍ କ୍ୟାପ୍ ବଦଳରେ ଏଇ ହାଇଡ୍ରୋଫାଇଟ୍ ମାନଙ୍କ ପାଖରେ ରୁଟ୍ ପକେଟ୍ସ ବିଶେଷ କରି ଦେଖାଯାଏ। ପିଷ୍ଟିଆ ଏବଂ ଆଇକର୍ନିଆ ଏକ୍ଜାମ୍ପଲ୍। ନେକ୍ସଟ ହେଲା root hairs are poorly developed in all. ଯେତିକି ହାଇଡ୍ରୋଫାଇଟିକ୍ ପ୍ଲାଣ୍ଟ ଅଛନ୍ତି, ସବୁ ହାଇଡ୍ରୋଫାଇଟିକ୍ ପ୍ଲାଣ୍ଟରେ root hairs normally very poor. ତା ମାନେ ରୁଟ୍ ହେୟାର ଯେତେ ଅଧିକା ରହିବ ପ୍ଲାଣ୍ଟରେ, ଆବଜର୍ପସନ୍ କଣ୍ଟେଣ୍ଟଟା ସେତେ ଅଧିକା ବଢ଼ିଥାଏ। ବଟ୍ ଏଠି ଯେହେତୁ ତାଙ୍କର ଜେନେରାଲ ବଡି ସର୍ଫେସ୍ରେ ୱାଟର ଏବଂ ଅଦର ଯେଉଁ ମିନେରାଲ୍ସ ହେଲା, ଅକ୍ସିଜେନ୍, ଏଗୁଡ଼ା ସବୁ ଆବଜର୍ଭ ହେଉଛି, ସେଥିପାଇଁ ଏଠି ରୁଟ୍ ହେୟାରର ଆବଶ୍ୟକତା ନାହିଁ। ସେଥିପାଇଁ ପୋରଲି ଡେଭଲପଡ ରୁଟ୍ ହେୟାର ବୋଲି କୁହାଗଲା। ତାପରେ ଆଉ ଗୋଟେ ସ୍ପେଶାଲ ଫିଚର ହେଉଛି spongy roots are also found. Spongy root ଗୁଡ଼ାକ ପୁରା ସ୍ପଞ୍ଜ ଟାଇପ୍ର ହେଇଥିବ। ଇଏ ଜୁସିଆ ପ୍ଲାଣ୍ଟରେ ଦେଖାଯାଏ। ଡାଇଗ୍ରାମ ଅଛି, ଆମେ ଆର ପଟେ ଦେଖିବା କି ସ୍ପଞ୍ଜି ରୁଟ୍ ଗୁଡ଼ାକ କେଉଁ ଟାଇପ୍ର ଦେଖାଯାଏ ପ୍ଲାଣ୍ଟରେ ଏବଂ ସେଗୁଡ଼ାକ ନର୍ମାଲି ଜୁସିଆ ପ୍ଲାଣ୍ଟରେ ଦେଖାହେଉଛି। ମନେ ରଖିବ, ସ୍ପଞ୍ଜି ରୁଟ୍ ଗୋଟେ peculiar feature in case of plant Zosea. ଜୁସିଆ ପ୍ଲାଣ୍ଟରେ ଦେଖାଯାଉଛି। ହେଲା, ଏ ଡାଇଗ୍ରାମକୁ ଲକ୍ଷ୍ୟ କର। ଏ ଯେଉଁ ଡାଇଗ୍ରାମ ଏଠି ଦିଆହେଇଛି, ଏ ଡାଇଗ୍ରାମରେ ସ୍ପଞ୍ଜି ରୁଟ୍ ବିଷୟରେ କୁହାହେଲା। ସ୍ପଞ୍ଜି ରୁଟ୍ ଜୁସିଆ ପ୍ଲାଣ୍ଟର ଗୋଟେ ଡାଇଗ୍ରାମ ଏଠି ଦିଆହେଲା। ଏ ଯେଉଁ ଜୁସିଆ ପ୍ଲାଣ୍ଟ ଦିଆହେଇଛି, ସେ ଜୁସିଆ ପ୍ଲାଣ୍ଟରେ ଏଇ ଯେଉଁ ପୋର୍ସନଟା ହେଉଛି ଏରିଆଲ ପାର୍ଟ ବା ଯେଉଁ ପ୍ଲାଣ୍ଟର ପାର୍ଟଟା ଯେଉଁଟାକ ଏୟାର ୱାଟର କଣ୍ଟାକ୍ଟରେ ଆସୁଛି। ତାର ଫ୍ଲାୱାର ଏଠି ଦିଆହେଲା, ଲିଫ୍ ଦିଆହେଲା, ହେଲା। ଏବଂ ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ଦେଖ, ଏଇଗୁଡ଼ାକ ଲକ୍ଷ୍ୟ କର, ଏଇଗୁଡ଼ାକ ହେଉଛି ରୁଟ୍ ଷ୍ଟ୍ରକ୍ଚର୍ସ। ଏଗୁଡ଼ାକ ଲିଫ୍ ନୁହଁ କି ଷ୍ଟେମ୍ ନୁହଁ କିମ୍ବା ଅନ୍ୟ କୌଣସି ଫ୍ଲାୱାରିଂ ପାର୍ଟ ନୁହଁ। ଇଏ ହେଲା ରୁଟ୍ ଗୁଡ଼ାକ ପୁରା ସ୍ପଞ୍ଜି ହେଇକି, ଏଗୁଡ଼ାକ ସବୁ ହ୍ୱାଇଟ୍ କଲର୍ର ସ୍ପଞ୍ଜି ହେଇକି ଷ୍ଟ୍ରକ୍ଚର ଗୁଡ଼ାକ ବାହାରିଥିବ ନୋଡ଼ାଲ ରିଜନ୍ ଗୁଡ଼ାକରୁ। ସେଗୁଡ଼ାକ ହେଉଛି ନର୍ମାଲି ସ୍ପଞ୍ଜି ରୁଟ୍ସ। ହେଲା, ନେକ୍ସଟ ହେଲା ଅଫସେଟ୍ ବା ପିଷ୍ଟିଆ ଗଛକୁ ଏଇଟା ଲକ୍ଷ୍ୟ କର। ଏଇଟା ହେଲା ପିଷ୍ଟିଆ ପ୍ଲାଣ୍ଟଟା। ଏଇ ପିଷ୍ଟିଆ ପ୍ଲାଣ୍ଟରେ ଏଇ ଯେଉଁ ପୋର୍ସନ୍ ଗୁଡ଼ାକ ହେଲା ଲିଫ୍ ପୋର୍ସନ୍, ନୋଡ୍ ରିଜନ୍ରୁ ଲିଫ୍ ବାହାରିଛି, ଲିଫ୍ ଏମର୍ଜ ହେଇଛି ଏବଂ ଏଇଟା ତାର ଅଫସେଟ୍ ବୋଲି କୁହାଯାଏ। ଆମର ଯେଉଁ ମଡ଼ିଫିକେସନ୍ ତୁମେ ଷ୍ଟେମ୍ର ପଢ଼ିଥିବ, ସେଇ ଷ୍ଟେମ୍ ମଡ଼ିଫିକେସନ୍ ଏଇଟା ହେଲା ଅଫସେଟ୍ଟାକ। ଗୋଟେ ନୋଡ଼ରୁ ଆଉ ଗୋଟେ ନୋଡ଼ ଭିତରେ ଇଏ କଣ୍ଟାକ୍ଟ ରିଜନ୍ ରହିଲା, ଅଫସେଟ୍ଟାକ ଆରୋ ଟାଇପ୍ର ହେଇଛି। ଏବଂ ୟାର ଏଇ ଯେଉଁ ରିଜନ୍ ଗୁଡ଼ାକ ରହିଲା, ଏତିକି ପାର୍ଟ ହେଉଛି, ଏଇଗୁଡ଼ାକ ହେଉଛି ରୁଟ୍ସ। ଇଏ ହେଉଛି ରୁଟ୍ସ। ହେଲା, ଏଇ ଯେଉଁ ରୁଟ୍ ଗୁଡ଼ାକ ତୁମେ ଲକ୍ଷ୍ୟ କର, ଦେଖ ଯେ ତାର ଟିପ୍ ପୋର୍ସନ୍, ଏଇ ଯେଉଁ ଟିପ୍ ପୋର୍ସନ୍, ଏଇ ଟିପ୍ ପୋର୍ସନ୍ ଗୁଡ଼ାକ ନର୍ମାଲି ଏଇ ଟିପ୍ ପୋର୍ସନ୍ ଗୁଡ଼ାକ ପୁରା ଏରୋ ଟାଇପ୍ର ହେଇଛି। ହେଲା, ତ ସେଇଗୁଡ଼ାକ ହେଉଛି ରୁଟ୍ ପକେଟ୍ସ। ଏଗୁଡ଼ାକ ରୁଟ୍ ପକେଟ୍ସ, ରୁଟ୍ କ୍ୟାପ୍ ନୁହଁ। ଯଦି ରୁଟ୍ କ୍ୟାପ୍ ହେଇଥାନ୍ତା, ତାହେଲେ ସେ ଷ୍ଟ୍ରକ୍ଚରଟାକେ ଏମିତି ମୋଟା ହେଇକି ଷ୍ଟ୍ରକ୍ଚର ଗୁଡ଼ାକ ରହିଥାନ୍ତା। ଯଦି ଏଇଟା ରୁଟ୍ କ୍ୟାପ୍ ହେଇଥାନ୍ତା, ତାହେଲେ ଏମିତି ଷ୍ଟ୍ରକ୍ଚର ତିଆରି ହେଇଥାନ୍ତା। ଆଉ ଯେଉଁଗୁଡ଼ାକ ଅଦର ମେଜୋଫାଇଟିକ୍ ପ୍ଲାଣ୍ଟରେ ଆଉ ଜେରୋଫାଇଟିକ୍ ପ୍ଲାଣ୍ଟରେ ରୁଟ୍ କ୍ୟାପ୍ ଦେଖାଯାଏ, but in case of hydrophytes, roots are having root pockets. ବୁଝିଲା? ରୁଟ୍ ପକେଟ୍ସ ଏଗୁଡ଼ାକ କୁହାଯାଉଛି। ଇଏ ହେଲା ରୁଟ୍ର ମଡ଼ିଫିକେସନ୍ସ ହେଲା ବା ରୁଟ୍ରେ ଦେଖାଯାଉଥିବା ଆଡପ୍ଟେସନ୍ସ। ପାଣିରେ ଥିବା ପ୍ଲାଣ୍ଟ ଗୁଡ଼ାକରେ ଯେଉଁ ଆଡପ୍ଟେସନ୍ ଦେଖାଯାଉଛି, ସିଏ ହେଲା ଏ ରୁଟ୍ ବିଷୟରେ ଆମେ ଜାଣିଲେ। ତାପରେ ଆମେ ଦେଖିବା ଏଇଠି ଷ୍ଟେମ୍ର କ'ଣ ଆଡପ୍ଟେସନ୍ ରହିଛି। ହେଲା, ଷ୍ଟେମ୍ର ଆଡପ୍ଟେସନ୍ସ ବିଷୟରେ ବୁଝିବା। ଏ ଯେଉଁ ଷ୍ଟେମ୍ରେ ଯେଉଁ ଆଡପ୍ଟେସନ୍ ଅଛି, ସେଇଗୁଡ଼ାକ ବି ଡିଫରେଣ୍ଟ ଟାଇପ୍ସର ଦେଖାଯାଏ। Stems are slender, spongy. Stem ଗୁଡ଼ାକ ପୁରା ସ୍ଲେଣ୍ଡର ହେଇଥିବ, ହେଲା, ପତଳା। ସ୍ଲେଣ୍ଡର ମାନେ ପୁରା ଥ୍ରେଡ୍ ଟାଇପ୍ର ହେଇଥିବ, ସ୍ଲେଣ୍ଡର, ସ୍ପଞ୍ଜି ହେଇଥିବ, ଯେମିତିକି ସ୍ପଞ୍ଜଟାକୁ ଯେମିତି ଚିପିଲେ ହେଲା ଦବି ଯାଉଥିବ, ସେଇ ଟାଇପ୍ର ସ୍ପଞ୍ଜି ହେଇଥିବ। ଫ୍ଲେକ୍ସିବୁଲ୍ ମାନେ ବହୁତ ସଫ୍ଟ ହେଇଥିବ, ଫ୍ଲେକ୍ସିବୁଲ୍ ହେଲା, ହଲୁଥିବ, ଲଙ୍ଗ ମଧ୍ୟ। ଏକ୍ଜାମ୍ପଲ୍ ହେଲା ହାଇଡ୍ରିଲା ଏବଂ ପଟାମୋଜେଟନ୍। ହେଲା, ତ ଷ୍ଟେମ୍ର ଇଏ ହେଲା କ୍ୟାରେକ୍ଟର। ଷ୍ଟେମ୍ ଗୁଡ଼ାକ ସ୍ଲେଣ୍ଡର ହେଇପାରେ, ସ୍ପଞ୍ଜି ହେଇପାରିବ, ଫ୍ଲେକ୍ସିବୁଲ୍ ବି ହେବ, ଲଙ୍ଗ ବି ହେବ। Horizontal stems are spongy. ଏବଂ ଯେଉଁ ପ୍ଲାଣ୍ଟର ଯେଉଁ ଷ୍ଟେମ୍ ଗୁଡ଼ାକ ହରାଇଜଣ୍ଟାଲ, ସେଗୁଡ଼ାକ ମୋଷ୍ଟଲି ସ୍ପଞ୍ଜି। ଆମେ ପିଷ୍ଟିଆ, ଆଜୋଲା, ଆଇକର୍ନିଆ ଏ ବିଷୟରେ ଦେଖିଲେ। ଏଇ ଯେଉଁ ଡାଇଗ୍ରାମଟି ଏଠି ମୁଁ କହିଥିଲି, ସେଥିରେ ତୁମର ଯେଉଁ ହରାଇଜଣ୍ଟାଲ ଷ୍ଟେମ୍ଟା ଥିଲା, ଇଏ ପ୍ଲାଣ୍ଟର ଏଇ ପ୍ଲାଣ୍ଟ ଭିତରେ ଯେଉଁ କନେକ୍ସନ୍ ଥିଲା, ସିଏ ନର୍ମାଲି ଥିଲା କ'ଣ? ସ୍ପଞ୍ଜି ଷ୍ଟ୍ରକ୍ଚରଟା ଥିଲା। ହେଲା, ଏଟାକୁ ସ୍ପଞ୍ଜି ଷ୍ଟ୍ରକ୍ଚରଟାକ ରହିଥିଲା। ଏଇ ଯେଉଁ ପାର୍ଟଟାକ ରହିଛି, ଅଫସେଟ୍ଟାକ ସ୍ପଞ୍ଜି ଷ୍ଟ୍ରକ୍ଚର। ବୁଝିଗଲା ତ? Horizontal stems are mostly spongy. ତାପରେ next, sometimes stems become rhizomes and stolon. Stem ଗୁଡ଼ାକ ରାଇଜମ୍ସ, ଷ୍ଟୋଲୋନ୍ସ, ଅଫସେଟ୍ସ ଏଇ ଟାଇପ୍ର ଦେଖାଯାଇଥାଏ ପ୍ଲାଣ୍ଟରେ। ଆମେ ଉପରେ ପିଷ୍ଟିଆରେ ଦେଖିଲେ ସେଟାକ ଯେଉଁଟାକ ପାଇଲେ, ଇଏ ହେଉଛି ଅଫସେଟ୍। ହେଲା, ଆଉ ଅନ୍ୟ କିଛି ପ୍ଲାଣ୍ଟରେ ରାଇଜମ୍ସ, ଆଇକର୍ନିଆରେ ରାଇଜମ୍ସ ରହୁଛି। ଆଇକର୍ନିଆ ପ୍ଲାଣ୍ଟରେ ତାକୁ ରାଇଜମ୍ ବୋଲି କୁହାହେଉଛି। ଷ୍ଟେମ୍ର ଯେଉଁ ମଡ଼ିଫିକେସନ୍ଟାକୁ ରାଇଜମ୍ କୁହାଯାଉଛି। ମାନେ ଯେଉଁ ଷ୍ଟେମ୍ ମଡ଼ିଫିକେସନ୍ଟାକୁ ଦେଖାଯାଏ ଅଣ୍ଡର ଗ୍ରାଉଣ୍ଡ ବା ଅଣ୍ଡର ୱାଟର, ମାଟି ତଳେ ବା ଯେଉଁଟା ପାଣି ତଳେ, ସେଇ ଟାଇପ୍ର ଷ୍ଟ୍ରକ୍ଚରଟାକୁ ଏଠି ରାଇଜମ୍ କୁହାଗଲା। ହେଲା, ରାଇଜମ୍ ତୁମେ ଯେମିତି ଷ୍ଟେମ୍ର ଯେଉଁ ଅଣ୍ଡରଗ୍ରାଉଣ୍ଡ ମଡ଼ିଫିକେସନ୍ ଅଦା, ଜିଞ୍ଜର ଦେଖିଥିଲ, ସେଇ ଟାଇପ୍ର ଇଏ ରାଇଜମ୍ ମଡ଼ିଫିକେସନ୍ ମଧ୍ୟ ଦେଖାଯାଏ। ଆଉ ଷ୍ଟୋଲନ୍ ମଧ୍ୟ ରହିଛି। ଷ୍ଟୋଲନ୍ ଯେଉଁ ସାରୁରେ ରହିଛି ମଡ଼ିଫିକେସନ୍ ବା ଷ୍ଟେମ୍ର ଯେଉଁ ଅଣ୍ଡରଗ୍ରାଉଣ୍ଡ ମଡ଼ିଫିକେସନ୍ ତାକୁ ଦେଖାଯାଏ, ସେଇ ଟାଇପ୍ର ପାଣି ଭିତରେ ମଧ୍ୟ ଏଇ ଷ୍ଟୋଲନ୍ର ମଡ଼ିଫିକେସନ୍ କିଛି ପ୍ଲାଣ୍ଟରେ ରହୁଛି, ଯେମିତିକି ସିପେରସ୍, ୱାଟର ହାଇସିନ୍ଥ ବା ତାକୁ ଆମେ କହୁଛୁ ଟେରର ଅଫ୍ ବେଙ୍ଗଲ ବା ଆଇକର୍ନିଆ ବୋଲି ତାକୁ କହନ୍ତି। ୱାଟର ହାଇସିନ୍ଥକୁ ଟେରର ଅଫ୍ ବେଙ୍ଗଲ ବି କହନ୍ତି ବା ୟାକୁ ଆମେ ଆଇକର୍ନିଆ ବୋଲି ତାକୁ କହୁଛୁ। ଆଇକର୍ନିଆଟାକୁ ନର୍ମାଲି ତାର ଜିନସ୍ ହେଲା। ଏଇ ଉପରେ ଯେଉଁ ଲେଖା ହେଇଛି ଆଇକର୍ନିଆ, ସେଇ ଆଇକର୍ନିଆ। ଏବଂ ସାଜିଟାରିଆ ଆଉ ଗୋଟେ ପ୍ଲାଣ୍ଟ, ଯାହାର ପତ୍ର ଗୁଡ଼ାକ ସବୁ ଏରୋ ଟାଇପ୍ର ହେଇଥିବ, ତୀର ଟାଇପ୍ର ହେଇଥିବ, ତାକୁ ସାଜିଟେରିଆ କହନ୍ତି। ତମେ ଏଇ ସାଜିଟେରିଆ ଗୁଡ଼ାକ ସବୁ ପ୍ରାୟତଃ ତମେ ଖାଉଛ। କଳମ ଶାଗ ବୋଲି ମନେ ଥିବ ତୁମର। କଳମ ଶାଗ ଯେଉଁ ଖାଉଛ, ସେ କଳମ ଶାଗଟା ହେଉଛି ସାଜିଟାରିଆ। ବୁଝିହେଲା? ସାଜିଟାରିଆ ଦେଖିବ, କଳମ ଶାଗ ପତ୍ର ଗୁଡ଼ାକ ସବୁ ଆରୋ ଟାଇପ୍ର ହେଇଥାଏ। ତ ସାଜିଟେରିଆ ହେଉଛି କଳମ ଶାଗ। ସିପେରସ୍ ମାନେ ଇଏ ଗୋଟେ ଘାସ ମୁଥାମୁଣ୍ଡି ସ୍ପେସିସ୍। ୱାଟର ହାଇସିନ୍ଥ ହେଲା ଆଇକର୍ନିଆ। ହେଲା, ଇଏ ହେଲା ସବୁ ତୁମର ଷ୍ଟେମ୍ ମଡ଼ିଫିକେସନ୍। ଆହୁରି ବି କିଛି ଅଛି, ସେ ବିଷୟରେ ଆମେ ଟିକେ ଆଗକୁ ଦେଖିବା। ପିଟିଓଲ, ନେକ୍ସଟ ମଡ଼ିଫିକେସନ୍ ହେଉଛି ପିଟିଓଲରେ କ'ଣ ସବୁ ଚେଞ୍ଜେସ୍ ରହିଛି ଦେଖିବା। ପିଟିଓଲ, ପିଟିଓଲ ମାନେ କ'ଣ? ଡେମ୍ଫ। ପତ୍ରର ଯେଉଁ ଡେମ୍ଫଟାକୁ ପିଟିଓଲ କହନ୍ତି। ହେଲା, it is spongy. ପିଟିଓଲଟାକୁ ନର୍ମାଲି ସ୍ପଞ୍ଜି, ଫ୍ଲେସି ମଧ୍ୟ ହେଲା, ଫ୍ଲେସି ହେଇଥିବ, ମାଂସଳ ହେଇଥିବ। ଏକ୍ଜାମ୍ପଲ୍ସ ଆଇକର୍ନିଆ। ଆଇକର୍ନିଆ ବା ଟେରର ବେଙ୍ଗଲ ବୋଲି ତାକୁ କହନ୍ତି ବା ୱାଟର ହାଇସିନ୍ଥ କହନ୍ତି। ପିଷ୍ଟିଆ, ଉପରେ ଯେଉଁ ଡାଇଗ୍ରାମ ଦେଖିଲ। ନେଲୁମ୍ବିୟମ୍, ନେଲୁମ୍ବିୟମଟାକୁ ହେଉଛି ତୁମର ଯେଉଁ କଇଁ ଫୁଲ, ତାକୁ ନେଲୁମ୍ବିୟମ୍ କହିଲେ। ଏବଂ ନିମ୍ଫା, ନିମ୍ଫାଟା କହୁଛି, ନିମ୍ଫାଟା ହେଉଛି ତୁମର ଲୋଟସ୍ ବା ପଦ୍ମ ଫୁଲ। ସେମିତି swollen petiole is found in case of Eichhornia. ଆଇକର୍ନିଆରେ ସୋଲେନ୍ ପିଟିଓଲ, ପିଟିଓଲଟାକୁ ପୁରା ମୋଟା ହେଇଯାଇଥିବ, ମୋଟା ହେଇଯାଇଥିବ ସିଏ ଆଇକର୍ନିଆ। ଗୋଟେ ଏକ୍ଜାମ୍ପଲ୍ ଆଗକୁ ଦେଖିବା ଆମେ, ତଳକୁ ଅଛି, ତଳେ ଡାଇଗ୍ରାମ ଅଛି, ଦେଖିବା। ହେଲା, ଦେନ୍ ଲିଫ୍ରେ କ'ଣ ସବୁ ଚେଞ୍ଜେସ୍ ଅଛି ଦେଖିବା। ଲିଫ୍ ନର୍ମାଲି ଲଙ୍ଗ, ଲମ୍ବା ଲମ୍ବା ପତ୍ର ଦେଖାଯିବ ଏବଂ ନ୍ୟାରୋ ନ୍ୟାରୋ ଲିଭ୍ସ ଦେଖାଯାଉଛି। ଏକ୍ଜାମ୍ପଲ୍ସ ହେଲା ଭାଲିସନେରିଆ। ଫାଇନଲି ଡିସେକ୍ଟେଡ୍, ଇଏ ଗୋଟେ ଟିପିକାଲ ଫିଚର ଲିଫ୍, ବୁଝିହେଲା? ଲିଫ୍ର ଗୋଟେ ଟିପିକାଲ ଫିଚର, ହାଇଡ୍ରୋଫାଇଟ୍ ପ୍ଲାଣ୍ଟ ଗୁଡ଼ାକରେ ପତ୍ର ଗୁଡ଼ାକ ଫାଇନଲି ଡିସେକ୍ଟେଡ୍। ଡିସେକ୍ଟେଡ୍ ମାନେ ହେଉଛି କଟା କଟା ହେଇଥିବ। ପତ୍ର ଗୁଡ଼ାକ ଯଦି ମେଜୋଫାଇଟ୍ ଟାଇପ୍ର ବ୍ରୋଡ୍ ହେବ ଏବଂ ସେଗୁଡ଼ାକ ପାଣି ଭିତରେ ରହିବ ଏବଂ ୱାଟର କରେଣ୍ଟ ଯେତେବେଳେ ଆସିବ, ସେ ପତ୍ର ଗୁଡ଼ାକ ଛିଣ୍ଡିକି ପଳେଇଯିବ, ନହେଲେ ପତ୍ର ଗୁଡ଼ାକ ନଷ୍ଟ ହେଇଯିବ। ବୁଝିହେଲା? କିମ୍ବା ପ୍ଲାଣ୍ଟଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଇଏ ଅଟୋମେଟିକାଲି ସେଇ ୱାଟର କରେଣ୍ଟ ସାହାଯ୍ୟରେ ସେ ଫ୍ଲୋ କରିକି ପଳେଇଯିବ, ଷ୍ଟେବୁଲ୍ ରହିବନି, ସେ ଭାସି ଭାସି ପଳେଇଯାଇକି ପୁଣି କେଉଁଠି ପାଣି ଶୁଖିଗଲେ ପଡ଼ିକି ରହିଥିବ। ସେଥିପାଇଁ ଯଦି ପତ୍ର ଗୁଡ଼ାକ ଡିସେକ୍ଟେଡ୍ କଣ୍ଡିସନ୍ ରହିବ, କଟା କଟା ହେଇଥିବ, ମାନେ ଛୁଞ୍ଚି ଭଳିଆ ସୂତା ଭଳି ହେଇଯାଇଥିବ ବା ଥ୍ରେଡ୍ ଟାଇପ୍ର ହେଇଥିବ, ତାହେଲେ ପାଣିର ଯେଉଁ କରେଣ୍ଟଟା ଆସିବ, ୱାଟର କରେଣ୍ଟଟା ଆସିବ, ସେଟାକୁ ଇଜିଲି ପାସ୍ କରିଯିବ। ଆଉ ତା ଦ୍ୱାରା କୌଣସି ପ୍ରକାର ରେଜିଷ୍ଟାନ୍ସ ପତ୍ରରୁ ୱାଟର କରେଣ୍ଟକୁ ମିଳିବନି ଏବଂ ୱାଟରଟା ପାସ୍ କରିଯିବ। ତା ଦ୍ୱାରା ଗଛରେ କୌଣସି କ୍ଷତି ହେବ ନାହିଁ। ବୁଝିଲେ? ତେଣୁ ୱାଟର କରେଣ୍ଟକୁ ପାସ୍ କରିବାକୁ ସୁବିଧା ହୁଏ ଫାଇନଲି ଡିସେକ୍ଟେଡ୍ ଲିଫ୍ ରହିଲେ। ଏକ୍ଜାମ୍ପଲ୍ ହେଉଛି ୟୁଟ୍ରିକୁଲାରିଆ କିମ୍ବା ତୁମେ ହାଇଡ୍ରିଲାର ପ୍ଲାଣ୍ଟ, ମୁଁ ଆଗକୁ ଦେଖେଇବି ହାଇଡ୍ରିଲାର ପ୍ଲାଣ୍ଟରେ ବି କେମିତି ଲିଫ୍ ଗୁଡ଼ାକ ସବୁ ଡିସେକ୍ଟେଡ୍ ହେଇକି ରହୁଛି। ଦେନ୍ ନେକ୍ସଟ କଣ୍ଡିସନ୍ ହେଲା heterophyllous or dimorphic leaves are found. Dimorphic ମାନେ ଟୁ ଟାଇପ୍ସର ଲିଭ୍ସ। ଏ ଫାଇନଲି ଡିସେକ୍ଟେଡ୍ ଲିଭ୍ସ ବି ରହୁଛି ସେଠି, ରିବନ୍ ସେପ୍ର ଲିଫ୍ ମଧ୍ୟ ଏଠି ପ୍ଲାଣ୍ଟ ଗୁଡ଼ାକରେ ଦେଖାଯାଏ। ହେଲା, dissected or ribbon like leaves and broad leaves. ତାମାନେ କଟା କଟା ରିବନ୍ ଲାଇକ୍ର ଲିଫ୍ ବି ଦେଖାଯାଇପାରେ କିମ୍ବା ବ୍ରୋଡ୍ ଲିଫ୍ ବି ଦେଖାଯାଇପାରେ। ଉଦାହରଣ ସ୍ୱରୂପ, ଯେଉଁଗୁଡ଼ାକ ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ିକି ରହୁଛି, ସେଇ ପ୍ଲାଣ୍ଟ ଗୁଡ଼ାରେ ନର୍ମାଲି ଲିଫ୍ ଗୁଡ଼ାକ ସବୁ ଡିସେକ୍ଟେଡ୍ ହେଇଥିବ, ଫାଇନଲି ଡିସେକ୍ଟେଡ୍ ହେଇଥିବ, କଟା କଟା ହେଇଥିବ କିମ୍ବା ବ୍ରୋଡ୍ ମାନେ ରିବନ୍ ଟାଇପ୍ର ହେଇଥିବ। ତା ଦ୍ୱାରା ୱାଟର କରେଣ୍ଟଟା ପାସ୍ କରିଯିବ। ଆଉ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଫ୍ଲୋଟିଂ କଣ୍ଡିସନ୍ ରହନ୍ତି, ତ ସେଇ ପ୍ଲାଣ୍ଟ ଗୁଡ଼ାକରେ ଯେଉଁ ଲିଫ୍ ଗୁଡ଼ାକ ହେଉଛି, ସେଗୁଡ଼ାକ ବ୍ରୋଡ୍ ଲିଭ୍ସ। ସେଗୁଡ଼ାକ ହେଲା ବ୍ରୋଡ୍, ମାନେ ଫ୍ଲୋଟ୍ କରିବାକୁ ସୁବିଧା ହୁଏ। ତୁମେ କଇଁ ଫୁଲ କିମ୍ବା ପଦ୍ମ ଫୁଲ, ସେମାନଙ୍କର ପତ୍ର ଗୁଡ଼ା ଦେଖିଥିବ, ସେ କେତେ ବଡ଼ ବଡ଼ ପତ୍ର ଗୁଡ଼ାକ, ବ୍ରୋଡ୍ ପତ୍ର ଗୁଡ଼ାକ ସବୁ ପ୍ଲାଣ୍ଟର ବଡ଼ିଟାକୁ ଫ୍ଲୋଟ୍ କରିକି ରଖିବା ପାଇଁ ସେଟାକୁ ସୁବିଧା ହୁଏ। ସେଥିପାଇଁ ଲିଫ୍ ଗୁଡ଼ାକ ବ୍ରୋଡ୍ ହେଇଥାଏ। ଦେନ୍ ନେକ୍ସଟ ପଏଣ୍ଟ ହେଲା waxy thick cuticle prevents water clogging. Waxy, ପତ୍ର ଉପରେ ୱାକ୍ସ ଥିବ ଆଉ ପତ୍ର ଗୁଡ଼ାକ ଯଦି ମୋଟା କ୍ୟୁଟିକଲ୍ ବିଶିଷ୍ଟ ହେଇଥିବ, କ୍ୟୁଟିକଲ୍ ଲେୟାରଟାକ ଲିଫ୍ ଉପରେ ଯଦି ମୋଟା ହେଇଥିବ, ତାହେଲେ ପାଣି ଯେତେ ଲାଗିଲେ ବି ଗଛରେ ସେଥିରେ ଓଦା ହେଇକି ରହିବନି। ପାଣିଟା ଛାଡ଼ିଗଲା ପରେ ଗଛ ପତ୍ରରେ ପାଣି ଯେମିତି ବହୁତ ଦିନ ହେଲାଣି ଲାଗିନି, ସେଇ ଟାଇପ୍ର ଜଣାପଡ଼ିବ, କାରଣ ପତ୍ର ଗୁଡ଼ାକ ତେଲିଆ ତେଲିଆ ଟାଇପ୍ର ହେଇଥିବ ଏବଂ ୱାଟର ଜମା ସେଠି ଲାଗିକି ରହିବନି, ୱାଟର କ୍ଲଗିଂ ହେବ ନାହିଁ। ହେଲା। And protects from the physical and chemical injuries in free floating hydrophytes. ଯେଉଁ ପ୍ଲାଣ୍ଟ ଗୁଡ଼ାକ ଫ୍ରିଲି ଫ୍ଲୋଟ୍ କରୁଛନ୍ତି ବା ଯେଉଁ ପାଣି ପ୍ଲାଣ୍ଟ ଗୁଡ଼ାକ, ହାଇଡ୍ରୋଫାଇଟ୍ ଗୁଡ଼ାକ ଫ୍ରିଲି ଫ୍ଲୋଟ୍ କରୁଛନ୍ତି, ସେମାନଙ୍କର ଯେଉଁ ୱାଟରରେ ଥିବା ଲିଫ୍ ଗୁଡ଼ାକ ନର୍ମାଲି ୱାକ୍ସ କୋଟିଂ ଥାଏ, କ୍ୟୁଟିକଲ୍ଟା ମଧ୍ୟ ଟିକେ ଥିକ୍ ବା ମୋଟା ଥାଏ। ଏହାଦ୍ୱାରା କ'ଣ ହୁଏ? ୱାଟର କ୍ଲଗ୍ କରିବନି, ୱାଟର ଜମା ସେଠି ଲାଗିବନି, ପାଣିଟାକ ଓଦା କରିକି ପତ୍ରକୁ ରଖିବନି। ଏହାଦ୍ୱାରା କ'ଣ ହେବ ନା ପ୍ଲାଣ୍ଟକୁ ପ୍ରୋଟେକ୍ସନ୍ ମିଳୁଛି ଫିଜିକାଲ୍ ଆଣ୍ଡ କେମିକାଲ ଇଞ୍ଜୁରିଜ୍ରୁ। କୌଣସି ପ୍ରକାର ଫିଜିକାଲ ଓ କେମିକାଲ ଇଞ୍ଜୁରିଜ୍ ମଧ୍ୟ ଏତେ ସହଜରେ ସେ ପ୍ଲାଣ୍ଟରେ ଲାଗିବନି, କ୍ୟୁଟିକଲ୍ଟା ମୋଟା ରହିଥିଲେ। ହେଲା। ତ ଇଏ ହେଲା ସବୁ ଆମର ଡିଫରେଣ୍ଟ ଟାଇପ୍ସର morphological adaptations in case of hydrophytes. ହାଇଡ୍ରୋଫାଇଟ୍ରେ ଇଏ ହେଲା ମର୍ଫୋଲୋଜିକାଲ ଆଡପ୍ଟେସନ୍ସ। ହେଲା। ଏଇ ଡାଇଗ୍ରାମଟା ଟିକେ ଲକ୍ଷ୍ୟ କର। ଏଇ ଡାଇଗ୍ରାମରେ ଦିଆହେଇଛି ଡିସେକ୍ଟେଡ୍ ଲିଫ୍। ଏଇ ଯେଉଁ ଲିଫ୍ ଗୁଡ଼ାକ ସବୁ ରହିଛି, ଏଇ ଲିଫ୍ ଗୁଡ଼ାକ କେତେ କଟା କଟା ଟାଇପ୍ ରହିଛି, ପତ୍ର ଗୁଡ଼ାକ ସବୁ କଟା କଟା ଟାଇପ୍ ରହିଛି। ଡିସେକ୍ଟେଡ୍ ଲିଫ୍ ଯେଉଁ ପୋର୍ସନଟାକୁ ପାଣିରେ ବୁଡ଼ିକି ରହିଛି, ତ ସେଇ ଯେଉଁ ରିଜନରେ ଦେଖ, ପତ୍ର ଗୁଡ଼ାକ ପୁରା ଡିସେକ୍ଟେଡ୍ ଲିଭ୍ସ ହେଇଛି। ବଟ୍ ଯେଉଁ ପୋର୍ସନଟା ତାର ଏୟାର ଅଛି, ସେଇ ପତ୍ର ଗୁଡ଼ାକ ଆଉ ଡିସେକ୍ଟେଡ୍ ନାହିଁ। ଏଗୁଡ଼ାକ ଗୋଟେ ଅଲଗା ପ୍ରକାରର ନର୍ମାଲ କଣ୍ଡିସନ୍ ତାର ଦେଖାଯାଉଛି ବା ବ୍ରୋଡ୍ ଟାଇପ୍ର ରହିଛି। ତ ଗୋଟିଏ ପ୍ଲାଣ୍ଟରେ ଦୁଇ ପ୍ରକାର ଲିଫ୍ ଏଠି ଦେଖାଗଲା, ବୁଝିହେଲା? ଗୋଟିଏ ପ୍ଲାଣ୍ଟରେ ଦୁଇ ପ୍ରକାର ଲିଫ୍ ଦେଖାଗଲା, ଡିସେକ୍ଟେଡ୍ ଲିଫ୍ ମଧ୍ୟ ଦେଖାଗଲା ଆଉ ଏଥିରେ ବ୍ରୋଡ୍ ଲିଭ୍ସ ବି ରହୁଛି। ସେଥିପାଇଁ ଆମେ ଏଠି ହାଇଡ୍ରୋଫାଇଟ୍ର ଲିଫ୍ ଗୁଡ଼ାକୁ ନର୍ମାଲି କହୁଛୁ ଡାଇମର୍ଫିକ୍ ବୋଲି କୁହାଗଲା, ବୁଝିଲା? ଏଇଟା କଣ୍ଡିସନଟା କୁହାଗଲା ଡାଇମର୍ଫିକ୍, ବୁଝିଗଲା? ସେମିତି ନେକ୍ସଟ ଏଇ ଯେଉଁ ଡାଇଗ୍ରାମ ଅଛି, ତାକୁ ଦେଖ। ଏଇ ଡାଇଗ୍ରାମଟା ହେଉଛି ହାଇଡ୍ରିଲାର ଡାଇଗ୍ରାମ। ହାଇଡ୍ରିଲାର ଯେଉଁ ଡାଇଗ୍ରାମ, ହାଇଡ୍ରିଲା ପ୍ଲାଣ୍ଟଟାକୁ ସମ୍ପୂର୍ଣ୍ଣ ସବମର୍ଜ କଣ୍ଡିସନରେ ରହେ, ସବମର୍ଜ କଣ୍ଡିସନରେ ରହୁଛି। ହେଲା। ତାର ସେଇ ଯେଉଁ ଷ୍ଟେମ୍ ଗୁଡ଼ାକ ସବୁ ଦେଖ, ଏଇଟା ସ୍ପଞ୍ଜି ଷ୍ଟେମ୍ ପୁରା ରହିଛି। ଏଇ ଯେଉଁ ଷ୍ଟେମ୍ଟାକ ପୁରା ସ୍ପଞ୍ଜି ଷ୍ଟେମ୍ ରହିଛି, ବୁଝିହେଲା? ଏଇଗୁଡ଼ା ସ୍ପଞ୍ଜି ଷ୍ଟେମ୍ ଗୁଡ଼ାକ। ଲିଫ୍ ଗୁଡ଼ାକ ମଧ୍ୟ ଫାଇନ୍ ଲିଭ୍ସ ରହିଛି, ଯେଉଁଥିରେ କି ୱାଟର କରେଣ୍ଟ ଇଜିଲି ପାସ୍ କରିପାରିବ। ହେଲା। ତଳେ ଗୋଟେ ପଟାମୋଜେଟନ୍ ପ୍ଲାଣ୍ଟର ଏକ୍ଜାମ୍ପଲ୍ ଦିଆହେଇଛି। ଏ ପଟାମୋଜେଟନ୍ ପ୍ଲାଣ୍ଟର ଲିଫ୍ ଗୁଡ଼ାକ ସବୁ ଯେହେତୁ ଟିକେ ଏଇ ପ୍ଲାଣ୍ଟଟାକ ଭାସିକି ରହୁଛି ବା ଯଦି ବୁଡ଼ିକି ରହୁଛି, ତାହେଲେ ପୁରା ଛୋଟ ଛୋଟ ଲିଫ୍ ହେଇକି ରହିବ ଗୁଡ଼ାକ, ସିଙ୍ଗିଲ୍ ଲିଫ୍ ଗୁଡ଼ାକ। ହେଲା। ଯେଉଁ ପତ୍ର ଗୁଡ଼ାକ ପାଣିରେ ବୁଡ଼ିକି ରହିଲେ ବି ବହୁତ ପତଳା ଆଉ ବହୁତ ସରୁ ପତ୍ର ଗୁଡ଼ାକ। ଡାଇଗ୍ରାମରେ ଟିକେ ବଡ଼ ବଡ଼ ଦେଖାହେଉଛି, ବଟ୍ ବହୁତ ସରୁ ଆଉ ବହୁତ ପତଳା ଲିଫ୍ ଗୁଡ଼ାକ। ତ ସବମର୍ଜ କଣ୍ଡିସନ୍ ରହିଲେ ମଧ୍ୟ ଇଏ ପାଣିର କରେଣ୍ଟଟାକୁ ଇଏ ରେଜିଷ୍ଟାନ୍ସ ଦେଇପାରେନି। ତେଣୁ ପାଣିର କରେଣ୍ଟଟା ଆପେ ଆପେ ପଳେଇଯାଏ, ଗଛଟାକ ସେମିତି ରହିପାରେ। ତାପରେ ଦେଖ ତାର ରୁଟ୍, ଏଇ ଯେଉଁ ରୁଟ୍ ପୋର୍ସନ୍ ଦିଆହେଇଛି, ଏଇ ରୁଟ୍ ପୋର୍ସନ୍ରେ ନର୍ମାଲି ଯେତିକି ସବୁ ଅଛି, ସେଗୁଡ଼ା ସବୁ ଫାଇନ୍ ରୁଟ୍ ଗୁଡ଼ାକ ରହିଛି। ଏବଂ ତାର ଏଇ ଯେଉଁ ପଏଣ୍ଟେଡ଼ ଯେଉଁ ରିଜନ୍, ଏଇ ଯେଉଁ ରିଜନ୍ଟାକୁ ତାକୁ କହୁଛୁ ଆମେ ରାଇଜମ୍ ବୋଲି କହୁଛୁ। ତ ସେଇ ରାଇଜମ୍ଟାକୁ ୱାଟରରେ, ତାର ଏଇ ଯେଉଁ ଷ୍ଟେମ୍ଟାକୁ ୱାଟରରେ ଏଇଟାକୁ ଗୋଟେ ମଡ଼ିଫାଏ ହେଇକି ରହିଛି, ଗୋଟେ ଷ୍ଟ୍ରକ୍ଚରଟାକ ରାଇଜମ୍ ବା ଟିକେ ମୋଟାଳିଆ ଷ୍ଟ୍ରକ୍ଚର ହେଇକି ରହିଛି, ଯେଉଁ ପଏଣ୍ଟରୁ ଆଉ ଅଲଗା ପ୍ଲାଣ୍ଟ ବି ଏଇଠୁ ଗ୍ରୋ କରିପାରିବ। ହେଲା। ଏଇ ଯେଉଁ ଚେର ଟାଇପ୍ର ଯେଉଁଟା ଦେଖାଯାଉଛି, ଏଥିରୁ ମଧ୍ୟ ଆଉ ଅଲଗା ଗଛ ମଧ୍ୟ ଏଠୁ ଗ୍ରୋ କରିପାରିବ। ତ ସେଇ ଯେଉଁ ଷ୍ଟ୍ରକ୍ଚରଟା କୁହାହେଉଛି ରାଇଜମ୍। ଆଉ ଏଇ ରାଇଜମ୍ ଦ୍ୱାରା ୟାର ପ୍ରୋପାଗେସନ୍ ହୁଏ ବା ଏଇ ଗୋଟିଏ ଜାଗାରୁ ଆହୁରି ବହୁତ ସାରା ପ୍ଲାଣ୍ଟ ଡେଭଲପ୍ ହେବ। ତାପରେ ଇଏ କିଏ କିଏ କଟି ଯାଇକି ବାହାରି ଯାଇକି ଏ ଜାଗାରୁ ଅଲଗା ଜାଗାରେ ସ୍ପ୍ରେଡ୍ କରିକି ଏମାନେ ଗ୍ରୋ କରିବେ। ତ ଇଏ ହେଲା ପଟାମୋଜେଟନ୍। ହେଲା, ଇଏ ହେଲା ପଟାମୋଜେଟନ୍। ନେକ୍ସଟ ପିଷ୍ଟିଆ ଆଉ ଆଇକୋନିଆ ଦୁଇଟା ପ୍ଲାଣ୍ଟ ବିଷୟରେ ଟିକେ ଜାଣିବା। ଏଇଟାକୁ ତୁମେ ପ୍ରାକ୍ଟିକାଲି ବି ବହୁତ କିଛି ପଢ଼ିବ ୟା ବିଷୟରେ। ଏ ଯେଉଁ ପିଷ୍ଟିଆ ପ୍ଲାଣ୍ଟ, ଏ ପିଷ୍ଟିଆ ପ୍ଲାଣ୍ଟର ଉପରେ ଦେଖ, ଏଇ ଯେଉଁ ପିଷ୍ଟିଆ ପ୍ଲାଣ୍ଟର, ଏ ପ୍ଲାଣ୍ଟର ଷ୍ଟ୍ରକ୍ଚର ଦେଖ। ତାର ଉପରଟାକ ପତ୍ର ଗୁଡ଼ାକ ପାଣି ଉପରେ। ତମେ ଯେତିକି ସବୁ ପାଣିରେ ଯେଉଁ ଦଳ ଦେଖୁଛ, ରାସ୍ତା କଡ଼ ଯେଉଁ ଅଛି, ଡ୍ରେନ୍ ଟାଇପ୍ର ଯେଉଁଗୁଡ଼ା ଯାଇଛି ଆମର NH କଡ଼ରେ, ସେଇ ଜାଗାରେ ଏଇ ଗଛଟା ବହୁତ ମାତ୍ରାରେ, ଅଧିକା ମାତ୍ରାରେ, ବହୁତ ଅଧିକା ମାତ୍ରାରେ ଗୁଡ଼ା ସବୁ ବଢ଼ୁଛନ୍ତି। ତ ତାଙ୍କର ଲିଫ୍ ଷ୍ଟ୍ରକ୍ଚରଟା ଏଇ ଟାଇପ୍ର ଏବଂ ଚେର ଗୁଡ଼ାକ ସବୁ ଏମିତି ୱାଟରକୁ ଏମିତି ଭାସୁଥିବ, ଯେଉଁଗୁଡ଼ାକ ଲିଫ୍ରୁ, ଲିଫ୍ ନୋଡ଼ରୁ, ଯେଉଁ ନୋଡ଼ ପୋର୍ସନ୍ ଅଛି, ଏଇ ଯେଉଁ ନୋଡ଼ାଲ ପୋର୍ସନ୍ରୁ ଚେର ଗୁଡ଼ାକ ଏମିତି ତଳକୁ ଭାସୁଥିବ ଏବଂ ଉପର ପଟକୁ ପତ୍ର ଗୁଡ଼ାକ ସୁନ୍ଦର ହେଇକି ବଢ଼ିଥିବ। ହେଲା, ଡେକୋରେଟିଭ୍ ଟାଇପ୍ର ପ୍ଲାଣ୍ଟ ଗୁଡ଼ାକ। ଏଇଟା ହେଉଛି ପିଷ୍ଟିଆ ପ୍ଲାଣ୍ଟ। ହେଲା, ତ ୟାର ଯେଉଁ ପୋର୍ସନ୍ ରହିଛି, ଏଇଠୁ ଏଇ ଯେଉଁ ପୋର୍ସନ୍ଟା ରହିଛି, ଏଇ ପୋର୍ସନ୍ଟା ହେଉଛି ତାର ଅଫସେଟ୍, ବୁଝିହେଲା? ଷ୍ଟେମ୍ ମଡ଼ିଫିକେସନ୍, ୱାଟରର ସର୍ଫେସ୍ ଉପରେ ଏଇଟାକୁ ମଡ଼ିଫିକେସନ୍ କରିବ। ଏଠୁ ପୁଣି ଏପଟେ ଆସିବ, ପୁଣି ଏ ଜାଗାରୁ ଏପଟେ ଆସିବ, ପୁଣି ଏ ଜାଗାରୁ ଏପଟେ ଆସିବ, ପୁଣି ଏ ଜାଗାରୁ ଏପଟେ ହେଇକି ଏମିତି ବିଭିନ୍ନ ଆଡ଼େ ସେ ଦଳଟାକୁ ପୁରା ମାଡ଼ି ମାଡ଼ି ରହିଥିବ ଏବଂ ପାଣି ସାରା ମାଡ଼ି ଯାଇଥିବ, ବୁଝିହେଲା? ଇଏ ହେଲା ପିଷ୍ଟିଆ। ଇଏ ହେଉଛି ଆଇକର୍ନିଆ, ଭେରି ଡେଞ୍ଜରସ୍ ପ୍ଲାଣ୍ଟ ଏଇଟାକୁ ଆଇକର୍ନିଆ। ଏଇ ଆଇକର୍ନିଆ, ପିଷ୍ଟିଆ ଏଗୁଡ଼ାକ ପ୍ରାୟତଃ ଡେକୋରେଟିଭ୍ ଟାଇପ୍ର ପ୍ଲାଣ୍ଟ ଗୁଡ଼ାକ, ସୁନ୍ଦର ସୁନ୍ଦର ଫୁଲ ବି ପ୍ଲାଣ୍ଟରେ ଫୁଟେ। ତ ଏଗୁଡ଼ାକୁ ନର୍ମାଲି ଆମ ଇଣ୍ଡିଆକୁ ଇଣ୍ଟ୍ରୋଡ୍ୟୁସ୍ ଏଇଥିପାଇଁ କରାହେଇଥିଲା କି ଏଗୁଡ଼ାକ ଟିକେ ଅର୍ଣ୍ଣାମେଣ୍ଟାଲ ଭ୍ୟାଲୁ ସେଇ ସମୟରେ ଥିଲା। ବଟ୍ ଯେତେବେଳେ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, ଇଏ ପୁରା ଦଳ ମାଡ଼ି ଚାଲିଲା ଏବଂ ବର୍ତ୍ତମାନ ଚାରିପଟେ, ଚାରିଆଡ଼େ, ଯେଉଁ ପଟେ ଯେଉଁଠି ଦେଖିବ, ଯେଉଁ ଜାଗାରେ ଦେଖିବ, ଏଇମାନଙ୍କର ଗ୍ରୋଥ୍ ଦେଖାଯାଉଛି। ହେଲା। ଏବଂ ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ାକ କୌଣସି ପ୍ରକାର ନ୍ୟୁଟ୍ରିଏଣ୍ଟ ଏମାନଙ୍କର ଦରକାର ନାହିଁ, ଏ ପାଣିରେ ଆପେ ଆପେ ଏମାନେ ଗ୍ରୋ କରନ୍ତି। ଆଉ ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଆମେ ବର୍ତ୍ତମାନ ଟେରର ମାନେ ଷ୍ଟାଟସ୍ ଦେଇ ଦିଆହେଇଛି, କାରଣ ଯେଉଁଠି ବି ୱାଟର ରହିଲା, ଏ ପ୍ଲାଣ୍ଟ ଗୁଡ଼ାକ ଗ୍ରୋ କରୁଛନ୍ତି। ପ୍ରଥମେ ୟାକୁ ବେଙ୍ଗଲରେ ବେଶୀ ମାତ୍ରାରେ ବଢ଼ୁଥିବା ହେତୁ ଟେରର ଅଫ୍ ବେଙ୍ଗଲ କୁହାଗଲା। ବର୍ତ୍ତମାନ ବେଙ୍ଗଲଠୁ ଇଏ ଚାରିପଟେ ମାଡ଼ିଗଲାଣି। ଇଏ ଆମର ଓଡ଼ିଶାରେ ବି ରହୁଛି। ତାପରେ ଉତ୍ତରପ୍ରଦେଶଠୁ ନେଇକି ଯେଉଁ ଜାଗାରେ, ଯେଉଁ ପଏଣ୍ଟରେ, ଯେଉଁ ଲୋକେସନରେ ଅଧିକା ୱାଟର ରହୁଛି, ୱାଟର ଷ୍ଟାଗନାଣ୍ଟ କଣ୍ଡିସନ୍ କ୍ରିଏଟ୍ ହେଉଛି, ସେ ଜାଗାରେ ପ୍ଲାଣ୍ଟ ଗୁଡ଼ାକ ଗ୍ରୋ କରୁଛନ୍ତି। ତ ଏଇ ପ୍ଲାଣ୍ଟରେ ଦେଖ, ଉପରେ ଯେଉଁ ଲିଫ୍ ଅଛି, ସେ ଲିଫ୍ର ଷ୍ଟ୍ରକ୍ଚରଟା ଦେଖ। ଏଗୁଡ଼ା ସବୁ ସ୍ୱୋଲେନ୍ ଷ୍ଟ୍ରକ୍ଚର। ତାର ଏଇ ଯେଉଁ ଇଏ ଗୁଡ଼ାକ ସବୁ, ଏଇ ଯେଉଁ ପଏଣ୍ଟ ଗୁଡ଼ାକ, ଏଇ ଯେଉଁ ଗୁଡ଼ାକ ହେଉଛି ତାର ପିଟିଓଲ ଗୁଡ଼ାକ। ପିଟିଓଲ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଦେଖ, ପତ୍ରଟାକ ଏଇ ଯେଉଁ ଟିପ୍ ପର୍ସନଟା କହୁଛି ତାର ପତ୍ର। ଏ ଯେଉଁ ଟିପ୍ ପର୍ସନଟାକ, ଏଇ ଯେଉଁ ପର୍ସନ ଗୁଡ଼ାକ, ଏଇଗୁଡ଼ାକ ହେଉଛି ପତ୍ର ଗୁଡ଼ାକ। ବଟ୍ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଯେଉଁ ରହିଲା, ଯେଉଁଗୁଡ଼ାକ ସବୁ ବଟଲ ଟାଇପ୍ର ଦେଖାହେଉଛି, ସେଇଗୁଡ଼ାକ ହେଉଛି ତାର ପିଟିଓଲ। ସେଗୁଡ଼ାକ ତାର ପିଟିଓଲ, ପୁରା ସ୍ୱୋଲେନ୍ ବା ସ୍ପଞ୍ଜି ପିଟିଓଲ ଗୁଡ଼ାକ। ଏବଂ ଏଇଟା ହେଲା ତାର ଷ୍ଟେମ୍ ବା ଯେଉଁଟାକୁ ଆମେ କହୁଛୁ, ବହୁତ ସମୟରେ ତାକୁ କୁହାହେଉଛି ଆମର ଅଫସେଟ୍ ହେଲା। ତ ଇଏ ହେଲା ଆଇକର୍ନିଆ ପ୍ଲାଣ୍ଟ, ଇଏ ପିଷ୍ଟିଆ ପ୍ଲାଣ୍ଟ, ଇଏ ପଟାମୋଜେଟନ୍ ପ୍ଲାଣ୍ଟ। ଏଇ ଟାଇପ୍ର ଆମେ ପ୍ଲାଣ୍ଟ ବିଷୟରେ ଦେଖିଲେ, ତାଙ୍କର ଡିଫରେଣ୍ଟ ଟାଇପ୍ସର ମର୍ଫୋଲୋଜିକାଲ ଆଡପ୍ଟେସନ୍ସ ବିଷୟରେ ମଧ୍ୟ ବୁଝିଲେ। ବୁଝିହେଲା? ତ ଇଏ ହେଲା ଆମର ଚାରିଟା ଆଡପ୍ଟେସନ୍ସ। ପ୍ରଥମଟା ହେଲା ରୁଟ୍, ତାପରେ ଆମେ ଷ୍ଟେମ୍ ବିଷୟରେ ଜାଣିଲେ, ନେକ୍ସଟଟାକ ପିଟିଓଲ ଏବଂ ଥାର୍ଡ଼ଟାକ ହେଲା, ସରି, ଫୋର୍ଥଟା ହେଲା leaf। Root, stem, petiole, leaf, ଚାରିଟା ଆଡପ୍ଟେସନ୍ ଏଠି, ମର୍ଫୋଲୋଜିକାଲ ଆଡପ୍ଟେସନ୍ ଏଠି ଆମେ ଦେଖିଲେ ଏବଂ ପ୍ଲାଣ୍ଟର ଏଗୁଡ଼ା ଷ୍ଟ୍ରକ୍ଚରଟାକୁ ମଧ୍ୟ ଆମେ ଜାଣିଲେ। ଏବେ ଆନାଟମିକାଲ ଆଡ଼କୁ ଆସିବା। ଆନାଟମିକାଲ ଆଡପ୍ଟେସନ୍ସ କିଛି ବୁଝିବା। ଆନାଟମିକାଲ ଆଡପ୍ଟେସନ୍ସ କ'ଣ ବୁଝିଗଲା? ଆନାଟମିକାଲ ଆଡପ୍ଟେସନ୍ସରେ ଆମେ ଏଠି ଦେଖିବା ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ଏଠି କରାହେଇଛି ଆନାଟମିକାଲ ଆଡପ୍ଟେସନ୍ସ। ଏଇ ଯେଉଁ ଆନାଟମିକାଲ ଆଡପ୍ଟେସନ୍ସରେ ଇଣ୍ଟରନାଲି ପ୍ଲାଣ୍ଟର ଟିସ୍ୟୁରେ କ'ଣ ସବୁ ଚେଞ୍ଜେସ୍ ହେଇଛି ବା ମଡ଼ିଫିକେସନ୍ ଡେଭଲପ୍ ହେଇଛି, ଯେଉଁଦ୍ୱାରା କି ପ୍ଲାଣ୍ଟଟାକ ୱାଟର କଣ୍ଡିସନରେ ଗ୍ରୋ କରୁଛି। ଫାର୍ଷ୍ଟ ହେଲା reduction in epidermal layer for photosynthesis। ତ ପ୍ଲାଣ୍ଟର ଯେଉଁ ଇପିଡର୍ମିସ୍ ରହିଛି, ସେ ଇପିଡର୍ମିସ୍ ଯେଉଁ ଲେୟାରଟାକ ବହୁତ ପତଳା ବା ରିଡ୍ୟୁସ୍ କଣ୍ଡିସନ୍ ରହୁଛି, ଯେଉଁଦ୍ୱାରା କି ପ୍ଲାଣ୍ଟଟାକ ଫଟୋସିନ୍ଥେସିସ୍ ଇଜିଲି କରିପାରୁଛି। ହେଲା। ନେକ୍ସଟ ହେଲା ଆବସେନ୍ସ ଅଫ୍ କ୍ୟୁଟିକିଲ୍। କ୍ୟୁଟିକିଲ୍ ପ୍ଲାଣ୍ଟରେ ନର୍ମାଲି ଆବସେଣ୍ଟ। ନେକ୍ସଟ ହେଲା mechanical and vascular tissues are poorly developed। Mechanical tissues କହିଲେ ଆମେ କୋଲେନକାଇମା, ସିଲେନକାଇମା ସେଲ୍ କହିବା। ଯେହେତୁ ପ୍ଲାଣ୍ଟଟାକ ସଫ୍ଟ ରହୁଛି, ସ୍ପଞ୍ଜି ରହୁଛି, ତେଣୁ ହାର୍ଡ଼ ଷ୍ଟ୍ରକ୍ଚର କିଛି ଏଠି ଦେଖାଯିବନି। ମାନେ କୋଲେନକାଇମା, ସିଲେନକାଇମା ସେଲ୍ କିଛି ଦେଖାଯିବନି ଏଥିରେ ବା ବହୁତ କମ୍ ମାତ୍ରାରେ ଦେଖାଯିବ। ସେଥିପାଇଁ ମେକାନିକାଲ ଟିସ୍ୟୁ ପୋରଲି ଡେଭଲପ୍ଡ। ସେମିତି ଭାସ୍କୁଲାର ଟିସ୍ୟୁଜ୍ ମଧ୍ୟ ପୋରଲି ଡେଭଲପ୍ଡ। ଭାସ୍କୁଲାର ଟିସ୍ୟୁଜ୍ କହିଲେ ଆମେ ଏଠି ଜାଇଲେମ୍ ଫ୍ଲୋଏମ୍ କଥା ବୁଝିବା, କାରଣ ସେଗୁଡ଼ାକୁ ଆମେ କଣ୍ଡକ୍ଟିଂ ଟିସ୍ୟୁଜ୍ କହୁ। ଏବଂ ପ୍ଲାଣ୍ଟରେ ଯେହେତୁ ଜେନେରାଲ ବଡି ସର୍ଫେସ୍ ଦେଇକି ୱାଟର ଏବଂ ମିନେରାଲ୍ସ, ଅଦର ନ୍ୟୁଟ୍ରିଏଣ୍ଟସ୍, ଅକ୍ସିଜେନ୍ ଏଗୁଡ଼ା ସବୁ ଡିଜଲ୍ଭ ହେଇକି ଭିତରକୁ ଆସୁଛି, ଡିଫ୍ୟୁଜନ୍ ହେଇକି ଭିତରକୁ ଆସୁଛି, ପ୍ଲାଣ୍ଟ ସେଲ୍ ଭିତରକୁ ଏଣ୍ଟ୍ରି କରୁଛି, ସେଥିପାଇଁ ଜାଇଲେମ୍ ଫ୍ଲୋଏମ୍ର କୌଣସି ଆବଶ୍ୟକ ହିଁ ନାହିଁ ଏଇ ପ୍ଲାଣ୍ଟ ଗୁଡ଼ାକରେ। ତ mechanical tissues and vascular tissues are poorly developed କୁହାଗଲା। ନେକ୍ସଟ ହେଲା ପ୍ରେଜେନ୍ସ ଅଫ୍ ଆଷ୍ଟ୍ରୋସ୍କ୍ଲେରାଇଟ୍ସ। ଆଷ୍ଟ୍ରୋସ୍କ୍ଲେରାଇଟ୍ସ ହେଲା ଗୋଟେ ଟାଇପ୍ର ସ୍କ୍ଲେରାଇଟ୍ ଷ୍ଟ୍ରକ୍ଚର। ଏଠି ଦେଖ, ଡାଇଗ୍ରାମରେ ଦିଆହେଇଛି। ଏଇ ଯେଉଁ ଡାଇଗ୍ରାମଟାକ ହେଲା, ଏଇ ଷ୍ଟାର ଭଳିଆ ଯେଉଁ ହେଇଛି, ବାହାରିଛି ଏଗୁଡ଼ାକ, ଇଏ ଗୋଟେ ଟାଇପ୍ର ପ୍ଲାଣ୍ଟରେ ସିକ୍ରିଟ୍ ହେଇକି ଷ୍ଟ୍ରକ୍ଚରଟା ତିଆରି ହେଉଛି। ତାକୁ ଆଷ୍ଟ୍ରୋସ୍କ୍ଲେରାଇଟ୍ସ ବୋଲି କହନ୍ତି। ଟାଣ ଷ୍ଟ୍ରକ୍ଚର ଗୁଡ଼ାକ, ଏଇଗୁଡ଼ାକ ନର୍ମାଲି ପ୍ଲାଣ୍ଟରେ ଡେଭଲପ୍ କରେ for mechanical support। Instead of collenchyma and sclerenchyma, astrosclerite developed in the plants for mechanical support. Mechanical support ପାଇଁ ଏଇ ଷ୍ଟ୍ରକ୍ଚର ଗୁଡ଼ାକ ଡେଭଲପ୍ ହେଉଛି। ନେକ୍ସଟ ହେଲା stomata are less in number or absent। ଏ ଯେଉଁ ଷ୍ଟମାଟା ରହିଛି ଏଇ ପ୍ଲାଣ୍ଟରେ, ସେଗୁଡ଼ାକ ପ୍ରାୟତଃ ବହୁତ କମ୍ ମାତ୍ରାରେ ରହୁଛି। ୱାଟର ପ୍ଲାଣ୍ଟ, ପାଣି ଭିତରେ ଯେହେତୁ ବହୁତ ସମୟରେ କିଛି ପ୍ଲାଣ୍ଟ ସବମର୍ଜ କଣ୍ଡିସନ୍ ରହୁଛନ୍ତି ବା ବୁଡ଼ିକି ରହୁଛନ୍ତି, ତେଣୁ ଏ କ୍ଷେତ୍ରରେ ଷ୍ଟମାଟା ପ୍ରାୟ ମିଳିବନି। କିମ୍ବା ଯେଉଁ ପ୍ଲାଣ୍ଟ ଗୁଡ଼ାକରେ ଫ୍ଲୋଟିଂ କଣ୍ଡିସନ୍ ରହୁଛି, ତ କେବଳ ଅପର ସର୍ଫେସ୍ କିଛି ମାତ୍ରାରେ ଷ୍ଟମାଟା ଦେଖାଯିବ, ଆଉ ଲୋଅର ସର୍ଫେସ୍ଟା ୱାଟରର କଣ୍ଟାକ୍ଟରେ ଆସୁଥିବାରୁ ପତ୍ରର ତଳପଟେ ଷ୍ଟମାଟା ରହିବନି, କେବଳ ଉପର ସାଇଡ଼ରେ ରହିବ। ବୁଝିହେଲା? ଆଉ ଯେଉଁ ପ୍ଲାଣ୍ଟ ଗୁଡ଼ାକ ସମ୍ପୂର୍ଣ୍ଣ ସବମର୍ଜ କଣ୍ଡିସନ୍ ରହୁଛନ୍ତି ବା ପାଣି ଭିତରେ ବୁଡ଼ିକି ରହୁଛି, ସେଥିରେ ପତ୍ରରେ କୌଣସି ପ୍ରକାର ଷ୍ଟମାଟା ଦେଖାଯିବ ନାହିଁ। ତ।
Stomata are less in number or absent. Stomata ଗୁଡ଼ାକ ବହୁତ କମ୍ ମାତ୍ରାରେ ଦେଖାଯାଏ ବା ନଥାଏ। Then aerenchyma cells. Aerenchyma cells are poorly developed. Aerenchyma cells ମାନେ ଏୟାର ଥିବା ପାରେନକାଇମା ସେଲ୍କୁ ଏରେନକାଇମା କହନ୍ତି। ପାରେନକାଇମା ସେଲ୍ ହେଇଥିବ ଏବଂ ତାର ସେଲ୍ ଭିତରେ ଏୟାର ଭ୍ୟାକ୍ୟୁଲ୍ସ ବା ଏୟାରର ବହୁତ ମାତ୍ରାରେ କଣ୍ଟେଣ୍ଟ ଥିବ, ଏୟାର ସ୍ପେସ୍ ବା ଏୟାର ଯେଉଁ ଭ୍ୟାକ୍ୟୁଲ୍ ବଡ଼ ବଡ଼ ଥିବ, ସେଟାକୁ ଏରେନକାଇମା ସେଲ୍ସ କହନ୍ତି। ସେଇ aerenchyma cells are properly developed, ବହୁତ ଭଲ ଭାବରେ ଡେଭଲପ୍ ହେଇଥାଏ for storing CO2 and oxygen. ଏବଂ କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ଷ୍ଟୋର୍ କରିବା ପାଇଁ ଏରେନକାଇମା ସେଲ୍ସ ଗୁଡ଼ାକ ଡେଭଲପ୍ ହେଉଛି ପ୍ଲାଣ୍ଟରେ। କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍କୁ ଆମେ ରେସ୍ପିରେଟରୀ ଏବଂ ଫଟୋସିନ୍ଥେଟିକ୍ ଗ୍ୟାସ୍ ବୋଲି କହୁ। କାର୍ବନ ଡାଇଅକ୍ସାଇଡ଼ଟା ଫଟୋସିନ୍ଥେସିସ୍ରେ ୟୁଜ୍ ହେଉଛି, ଅକ୍ସିଜେନ୍ଟାକୁ ରେସ୍ପିରେସନ୍ରେ ୟୁଜ୍ ହେଉଛି। ତ ଅକ୍ସିଜେନ୍ଟାକୁ ଆମେ କହିପାରିବା ରେସ୍ପିରେଟରୀ ଗ୍ୟାସ୍। କାର୍ବନ ଡାଇଅକ୍ସାଇଡ଼ଟା ଯେହେତୁ ଫଟୋସିନ୍ଥେସିସ୍ରେ ୟୁଜ୍ ହେଉଛି, ସେଥିପାଇଁ ତାକୁ କହିପାରିବା ଫଟୋସିନ୍ଥେଟିକ୍ ଗ୍ୟାସ୍। ଏବଂ ଏଇ ଦୁଇଟା ଯାକ ଗ୍ୟାସ୍ ଗୁଡ଼ାକ ଦୁଇଟା ପ୍ରୋସେସ୍ରୁ ବାହାରୁଛି। ଧରିନିଅ ରେସ୍ପିରେସନ୍ ହେଲା। ରେସ୍ପିରେସନ୍ ହେଲା ବେଳେ ଅକ୍ସିଜେନ୍ ଯେଉଁଟାକ ପାଣିରୁ ଭିତରକୁ ଯାଇଥିବ ସେଲ୍ ଭିତରକୁ, ସେଇଟା ୟୁଜ୍ ହେଲା ଅକ୍ସିଜେନ୍। ଅକ୍ସିଜେନ୍ ୟୁଜ୍ ହେବା ପରେ ବାହାରିବ କ'ଣ ସେଲ୍ରୁ? କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେବ। ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ସେଲ୍ରୁ ରିଲିଜ୍ ହେଲା, ସେଇଟାକ ଏଇ ଏୟାର ସ୍ପେସ୍ରେ ସିଏ ଷ୍ଟୋର୍ ହେଇକି ରହିବ। ବୁଝିଲା? ତାର ଏୟାର ଭ୍ୟାକ୍ୟୁଲ୍ରେ ଷ୍ଟୋର୍ ହେଇକି ରହିବ କାର୍ବନ ଡାଇଅକ୍ସାଇଡ଼ଟା। ଏବେ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ଷ୍ଟୋର୍ ହେଇକି ରହିଲା, ଯେତେବେଳେ ଫଟୋସିନ୍ଥେସିସ୍ ହେବ ଏଇ ସେଲ୍ ଗୁଡ଼ାକରେ, ସେତେବେଳେ ଏଇ କାର୍ବନ ଡାଇଅକ୍ସାଇଡ଼ଟା ପୁଣି ୟୁଜ୍ ହେଇଯିବ ଫଟୋସିନ୍ଥେସିସ୍ରେ। ଫଟୋସିନ୍ଥେସିସ୍ରେ ୟୁଜ୍ ହେଇଗଲା ପରେ ଫଟୋସିନ୍ଥେସିସ୍ରୁ ପୁଣି କିଛି ଅକ୍ସିଜେନ୍ ରିଲିଜ୍ ହେବ, ବାହାରିବ, କାରଣ ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଆମର ଅକ୍ସିଜେନ୍ ବାହାରିଥାଏ। ତ ଯେଉଁ ଅକ୍ସିଜେନ୍ଟାକ ବାହାରିଲା, ସେ ପୁଣି ସେଇ ଗ୍ୟାସ୍ ଫର୍ମରେ ଭ୍ୟାକ୍ୟୁଲ୍ ଗୁଡ଼ାରେ ଷ୍ଟୋର୍ ହେଇକି ରହିବ। ଭ୍ୟାକ୍ୟୁଲ୍ରେ ଷ୍ଟୋର୍ ହେଇକି ରହିଲା ଅକ୍ସିଜେନ୍। ପୁଣି ରେସ୍ପିରେସନ୍ ସେ ଅକ୍ସିଜେନ୍ଟାକୁ ୟୁଜ୍ ହେବ। ଅକ୍ସିଜେନ୍ଟାକୁ ୟୁଜ୍ ହେଉଥିବ, କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେବ। ପୁଣି କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ଯେଉଁଟା ହେଲା, ସେଟାକୁ ୟୁଜ୍ ହେବ, ପୁଣି ଅକ୍ସିଜେନ୍ଟାକୁ ବାହାରିବ। ତ ଯେଉଁ ଗ୍ୟାସ୍ ଗୁଡ଼ାକ ଏଥିରେ ଇନଭଲ୍ଭ ହେଲେ, ସେ ଗ୍ୟାସ୍ ଗୁଡ଼ାକ ଷ୍ଟୋର୍ ହେଉଥିବେ, ପୁଣି ୟୁଜ୍ ହେଉଥିବେ, ୟୁଜ୍ ହେଉଥିବେ, ପୁଣି ଷ୍ଟୋର୍ ହେଉଥିବେ। ଏଇ ଟାଇପ୍ର ହେଇକି ଏଇ ଭ୍ୟାକ୍ୟୁଲ୍ ଗୁଡ଼ାକ ସେଗୁଡ଼ାକ ଷ୍ଟୋର୍ ହେଇକି ରହନ୍ତି ଏବଂ ୟୁଜ୍ ହେଇଥାନ୍ତି। ହେଲା? ତେଣୁ ଗ୍ୟାସ୍ ପରିମାଣ ବା ଏଇ ଯେଉଁ ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ ପରିମାଣ ଯେତେ ଅଧିକା ସେଲ୍ ଭିତରେ ବଢ଼ିବ, ସେଇ ଅନୁସାରେ ପ୍ଲାଣ୍ଟକୁ ଏଇ ଗ୍ୟାସ୍ ଗୁଡ଼ାକ ବୁୟାନ୍ସିରେ ସାହାଯ୍ୟ କରନ୍ତି ବା ଫ୍ଲୋଟିଂ କରିବା ପାଇଁ ସାହାଯ୍ୟ କରନ୍ତି। ବୁୟାନ୍ସି ମାନେ ଭାସିବା। ଭାସିବାରେ ଏଗୁଡ଼ାକ ସାହାଯ୍ୟ କରନ୍ତି। ୟା ବ୍ୟତୀତ କିଛି ମାତ୍ରାରେ ମେକାନିକାଲ ସପୋର୍ଟ ମଧ୍ୟ ଦେଇଥାନ୍ତି। ମେକାନିକାଲ ସପୋର୍ଟ ମାନେ ଏଗୁଡ଼ାକ ପ୍ଲାଣ୍ଟଟାକୁ ଷ୍ଟ୍ରଙ୍ଗ ଏବଂ ଷ୍ଟାଉଟ୍ ହେଇକି ରହିବା ପାଇଁ ମଧ୍ୟ ଏଗୁଡ଼ାକ ହେଲ୍ପ କରିଥାନ୍ତି। ବୁଝିହେଲା? ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଏରେନକାଇମାରେ ଥ୍ରୁରେ କାର୍ବନ ଡାଇଅକ୍ସାଇଡ଼ ଏବଂ ଅକ୍ସିଜେନ୍ ଯେଉଁ ରହିଛି ଗ୍ୟାସ୍ ଗୁଡ଼ାକ ଷ୍ଟୋର୍ ହେଇକି ରହନ୍ତି, ଫଟୋସିନ୍ଥେଟିକ୍ ଏବଂ ରେସ୍ପିରେଟରୀ ଗ୍ୟାସ୍ ବୋଲି କୁହାହେଉଛି। ଏବଂ ସେଗୁଡ଼ାକ ୟୁଜ୍ ହୁଅନ୍ତି, ପୁଣି ରିଲିଜ୍ ହୁଅନ୍ତି, ରିୟୁଜ୍ ହୁଅନ୍ତି, ରିଲିଜ୍ ହୁଅନ୍ତି। ଏଇ ଟାଇପ୍ର ଏରେନକାଇମାରେ ଆକ୍ଟିଭିଟି ଚାଲିଥିବ ବା ଏୟାର ଚାମ୍ବରରେ ଆକ୍ଟିଭିଟି ଚାଲିଥିବ। ଏବଂ ତା ବ୍ୟତୀତ ଯେଉଁ ଆଷ୍ଟ୍ରୋସ୍କ୍ଲେରାଇଟ୍ସ ଗୁଡ଼ାକ ଏଇଠି କହିଲେ, ସେ ଆଷ୍ଟ୍ରୋସ୍କ୍ଲେରାଇଟ୍ ଗୁଡ଼ାକ ପ୍ଲାଣ୍ଟରେ ଇନଷ୍ଟେଡ୍ ଅଫ୍ କୋଲେନକାଇମା ଏବଂ ସ୍କ୍ଲେରେନକାଇମା ଏଗୁଡ଼ାକ ବେଶୀ ମାତ୍ରାରେ ଡେଭଲପ୍ ହେଇଥିବ। ଯେଉଁ ଏଇ ଯେଉଁ ଚାମ୍ବରଟାକୁ କ୍ରିଏଟ୍ ହେଇଛି, ଏୟାର ଗ୍ୟାସ୍ ଚାମ୍ବରଟା, ସେଇ ଗ୍ୟାସ୍ ଚାମ୍ବର ବା ଏୟାର ଭ୍ୟାକ୍ୟୁଲ୍ ଭିତରେ ଆଷ୍ଟ୍ରୋସ୍କ୍ଲେରାଇଟ୍ ଗୁଡ଼ାକ ଏମିତି ଷ୍ଟାର ସେପ୍ର ରହିଥିବେ ଏବଂ ମଝିରେ ମଝିରେ ରହିଥିବେ, ଚାରିପଟେ ଗ୍ୟାସ୍ ଥିବ। ଏଇ ଯେଉଁ କଣ୍ଡିସନଟାକୁ ଆଷ୍ଟ୍ରୋସ୍କ୍ଲେରାଇଟ୍ସ ବୋଲି କହନ୍ତି। ହେଲା? ଏଇଗୁଡ଼ାକ ଟିପିକାଲ ସ୍କ୍ଲେରେନକାଇମାଟସ୍ ସେଲ୍ସ। ଏଗୁଡ଼ାକ ସ୍କ୍ଲେରେନକାଇମାର ଟିପିକାଲ ସେଲ୍ସ ଗୁଡ଼ାକ, ପୁରା ପିଓର ସ୍କ୍ଲେରେନକାଇମା ସେଲ୍ ନୁହଁ, ସ୍କ୍ଲେରେନକାଇମାଟସ୍ ଟାଇପ୍ର ସେଲ୍ ଗୁଡ଼ାକ। They normally found in case of ବହୁତ ଟାଇପ୍ର ସ୍କ୍ଲେରାଇଟ୍ସ ଅଛି। ଇଏ ଗୋଟେ ଟାଇପ୍ର ସ୍କ୍ଲେରାଇଟ୍ ଯେଉଁଗୁଡ଼ାକ ନର୍ମାଲି ହାଇଡ୍ରୋଫାଇଟିକ୍ ପ୍ଲାଣ୍ଟରେ ଦେଖାଯାଏ, ଆଷ୍ଟ୍ରୋସ୍କ୍ଲେରାଇଟ୍ସ, ଏବଂ help in the mechanical support. ଏଗୁଡ଼ାକ ମେକାନିକାଲ ସପୋର୍ଟ ପାଇଁ ସାହାଯ୍ୟ କରନ୍ତି ପ୍ଲାଣ୍ଟକୁ। ବୁଝିହେଲା? ଇଏ ହେଲା ଆନାଟମିକାଲ ଫିଚର୍ସ। ବୁଝିହେଉଛି? ଆନାଟମିକାଲ ଫିଚର୍ସ। ତ ଏ ଯେଉଁ ଡାଇଗ୍ରାମଟା ଗୋଟେ ଅଛି, ଏଇ ଡାଇଗ୍ରାମଟି ବି ଟିକେ ଦେଖିଦିଅ। ଏଇ ଯେଉଁ ଡାଇଗ୍ରାମଟା ବନା ହେଇଛି, ଡାଇଗ୍ରାମ ଦିଆହେଇଛି, ଏଥିରେ ତୁମକୁ ଏ ପ୍ଲାଣ୍ଟର ଉପର ଲେୟାରଟା ହେଉଛି ଏପିଡର୍ମିସ୍ କରାହେଇଛି। ଉପର ଲେୟାରଟା ଏପିଡର୍ମିସ୍ ଏବଂ ଏଇଗୁଡ଼ାକ ଯେଉଁ ଚାମ୍ବର ଗୁଡ଼ାକ ଯେଉଁ ରହିଛି, ଏଇଗୁଡ଼ା ଯେଉଁ ଚାମ୍ବର ଗୁଡ଼ାକ ଦେଖାହେଉଛି, ଫାଙ୍କା ଚାମ୍ବର ଗୁଡ଼ାକ, ସେଗୁଡ଼ା ହେଉଛି ଏରେନକାଇମା। ହେଲା? ଏରେନକାଇମା ସାଇଡ଼୍ରେ ଏଇ ପ୍ଲାଣ୍ଟ ଏଇ ଯେଉଁ ସେଲ୍ ଗୁଡ଼ାକ ଅଛି, ଏଇ ଯେଉଁ ସେଲ୍ ଗୁଡ଼ାକ, ଏଇଗୁଡ଼ାକ ହେଉଛି ଏରେନକାଇମା ସେଲ୍ସ। କାରଣ ଏଇ ଯେଉଁ ସେଲ୍ ଗୁଡ଼ାକ ପାରେନକାଇମାଟସ୍ ସେଲ୍ ଗୁଡ଼ାକ, ବଟ୍ ପାରେନକାଇମା ସେଲ୍ ଭିତରେ ଏୟାର ସ୍ପେସ୍ ବହୁତ ବଡ଼ ବଡ଼ ରହିଛି, ତେଣୁ ଏଗୁଡ଼ାକ ସବୁ ଏରେନକାଇମା ସେଲ୍ସ କୁହାଯାଏ। ଏବଂ ଏଇ ଯେଉଁ ଚାମ୍ବର ଗୁଡ଼ାକ ରହିଛି, ସେଇ ଚାମ୍ବର ଗୁଡ଼ାକ ହେଉଛି normally intercellular air spaces. Cell cell ଭିତରେ ଯେଉଁ ଗ୍ୟାପ୍ ପର୍ସନଟା ଅଛି, ସେଥିରେ ଏୟାର ଷ୍ଟୋର୍ ହେଇକି ରହୁଛି ବା ଗ୍ୟାସଟା ଷ୍ଟୋର୍ ହେଇକି ରହୁଛି। ହେଲା? ଏବଂ ଜାଇଲେମ୍, ଫ୍ଲୋଏମ୍ ମଧ୍ୟ ଦେଖାଯାଏ, ବହୁତ କମ୍ ମାତ୍ରାରେ ଦେଖାଯାଏ। ଏଣ୍ଡୋଡର୍ମିସ୍ ମଧ୍ୟ ଏଠି ପ୍ରପରଲି ଡେଭଲପ୍, ଏଇଟା ପ୍ରପରଲି ଡେଭଲପ୍, ଏଣ୍ଡୋଡର୍ମିସ୍ଟା ପ୍ରପରଲି ଡେଭଲପ୍ ହେଇନଥାଏ, କିଛି ମାତ୍ରାରେ ଡେଭଲପ୍ ହେଇଥାଏ। ଏଣ୍ଡୋଡର୍ମିସ୍ ଭିତରେ ଏଠି ଜାଇଲେମ୍ ଏବଂ ଫ୍ଲୋଏମ୍ ଯେଉଁ କଣ୍ଡକ୍ଟିଂ ଟିସ୍ୟୁ ଗୁଡ଼ାକ ସବୁ ରହିଛି। ଇଏ ହେଲା ତାର ପ୍ଲାଣ୍ଟର ଆନାଟମିକାଲ ଫିଚର। ଇଏ ହେଉଛି ପ୍ଲାଣ୍ଟର ଆନାଟମିକାଲ ଫିଚର। ହେଲା?
ତାପରେ ନେକ୍ସଟ ହେଲା ଆମେ ଏଇ ଯେଉଁ ଦୁଇଟା ଯେଉଁ ପଢ଼ିଲେ ଆମେ ଆଡପ୍ଟେସନ୍ସ କି ମର୍ଫୋଲୋଜିକାଲ ଏବଂ ଆନାଟୋମିକାଲ ଆଡପ୍ଟେସନ୍ସ ଜାଣିଲେ। ଦୁଇଟା ଆଡପ୍ଟେସନ୍ସ ପରେ ଆମେ ଆଉ ଥାର୍ଡ଼ ଆଡପ୍ଟେସନ୍ ଆଡ଼କୁ ଆସିବା। ଥାର୍ଡ଼ ଆଡପ୍ଟେସନ୍ଟା କହୁଛି ଆମର ଫିଜିଓଲୋଜିକାଲ ଆଡପ୍ଟେସନ୍ସ ଏବଂ ଏଇ ଫିଜିଓଲୋଜିକାଲ ଆଡପ୍ଟେସନ୍ସ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଏବଂ ତାପରେ ଆମେ ଜେରୋଫାଇଟ୍ ଆଡ଼କୁ ଆସିବା। ଜେରୋଫାଇଟିକ୍ ପ୍ଲାଣ୍ଟମାନଙ୍କ ପାଖରେ ପୁଣି କ'ଣ ଆଡପ୍ଟେସନ୍ ଅଛି, ସେ ବିଷୟରେ ବି ଜାଣିବା। ହେଲା, ଆମେ ନେକ୍ସଟ କ୍ଲାସ୍ରେ ସେତିକି ପଢ଼ିବା। ତୁମେ ଏଇ ପର୍ଯ୍ୟନ୍ତ ଆଡପ୍ଟେସନ୍ସକୁ ଭଲ ଭାବରେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। ସବୁ ପଏଣ୍ଟ ଗୁଡ଼ାକୁ ୱାନ୍ ବାଇ ୱାନ୍ ମୁଁ ତୁମକୁ ବୁଝେଇଦେଲି। ବୁଝିହେଲା? ଓକେ, ଭଲ ଭାବରେ ପଢ଼ିବ। Happy Raja to all of you. Enjoy ଏବଂ ତା ସହିତ ପାଠଟା ମଧ୍ୟ।